ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଦେଖନ୍ତୁ ଆଜ୍ଞା, ମୁଁ ପାଠ ପଢ଼ିକି ଓକିଲ ହେଇଛି, ମୋର ସାର୍ଟିଫିକେଟ୍ ଅଛି, ମୋତେ ବାର୍ କାଉନସିଲ୍ ଲାଇସେନ୍ସ ଦେଇଛି। ତ ମୁଁ କୌଣସି ବି ଲୋକର କେସ୍ ଲଢ଼ିପାରିବି। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ ବି କୌଣସି ଓକିଲକୁ କେହି ଅପମାନନା କରିପାରିବେନି କି ମନା କରିପାରିବେନି ଯେ ନିଶା ମହାରଣାଙ୍କ କେସ୍ କାହିଁକି ଇଏ ଲଢ଼ୁଛି। ତେଣୁ ନିହାତି କ୍ରମେ ଏଇ ଯେଉଁ ଫୋକସ୍ ଚ୍ୟାନେଲ୍ ଆଉ କ୍ରାନ୍ତି ନ୍ୟୁଜ୍ ମୋ ଉପରେ ଯେଉଁ ରୋକ ଲଗେଇଛନ୍ତି, ଯେଉଁ ଅପବାଦ ମୋତେ ଦେଇଛନ୍ତି କି ନିନ୍ଦା କରିଛନ୍ତି, ତ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ସେଥିପାଇଁ ଆଜି ଥାନାର ଦ୍ୱାରସ୍ଥ ହେଲି। ତାଙ୍କର ଯେଉଁ ମିଛ ଚ୍ୟାନେଲ୍ ଯେଉଁଟାକି ଅଫିସ୍ କରିଛନ୍ତି, କାମ ହେଉନି, ଯିଏକି ଆମେ ବୁଲି ଦେଖିଲୁ, ନୋଟିସ୍ କରିବା ପାଇଁ ଯୋଜନା କରିଥିଲୁ, ତ ଆଜ୍ଞା ଆମେ ତା'ର ଯୋଗାଯୋଗ ହେଇପାରିଲା ନାହିଁ। ତ ବାଧ୍ୟ ହୋଇ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଥାନା ମଧ୍ୟ ଓକିଲମାନଙ୍କର ମାନ ସମ୍ମାନ ପାଇଁ, ଓକିଲର ଯେଉଁଭଳି ଦଲାଲ ବୋଲି କୁହାଯାଇଛି, ତ ତା'ର ସମାଧାନ ପାଇଁ, ତା'ର କ୍ଷତିପୂରଣ ପାଇଁ ଥାନା ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତ ଆଜ୍ଞା ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ରହିଛି, ମୁଁ କେବେ ଏଇ ବିଷୟରେ ଡରିନି। ତ ଆଜ୍ଞା, ମୁଁ ଯଦି କେବେ କାହାଠୁ 2000 ଟଙ୍କା ନେଇଥାଏ, ସେଇଟା ପ୍ରମାଣ ହୁଏ, ତାହେଲେ ଆଜ୍ଞା ସର୍ବସାଧାରଣରେ ଓଡ଼ିଶାବାସୀ ଯାହା ଦଣ୍ଡ ଦେବେ, ମୁଁ ତାକୁ ମୁଣ୍ଡପାତି ସହିନେବି। ମୁଁ ଓକିଲ ହେଲେ ମଧ୍ୟ ଦଣ୍ଡ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ।